ସେ ଯେଉଁ ବ୍ଲଡ଼ ଲାଗିଥିଲା ଯେଉଁ ସେ ପିଠିରେ, ତା ମା ଦେଖିକି ତ ହାଲା କଲା। ସନ୍ତୋଷ ଯଦି ଦୁଷ୍କର୍ମ କରିଥାଏ, ବ୍ଲଡ଼ ଯାଇଛି, ପରୀକ୍ଷା ହେବ, ଯାହା ଦଣ୍ଡ ଦେବେ ମୁଁ ସେଥିରେ ରାଜି। ପିଲା ଲୋକ କିଛି ଜାଣିନି, ବାପ ନାହିଁ, ଭୟ କାଳେ କ'ଣ କରିବେ କି କ'ଣ ହେବ କି କ'ଣ।
ରାଜଧାନୀରେ ଜଣେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ଏୟାରଫିଲ୍ଡ ଥାନା ପାଞ୍ଚଗାଁ ଅଞ୍ଚଳରେ। ଘଟଣାକୁ ନେଇ ସବୁଆଡ଼େ ବେଶ ଚାଞ୍ଚଲ୍ୟ ଖେଳିଯାଇଛି। ଜଣେ ଗୋଟେ ଛୋଟ ପିଲାକୁ 25 ବର୍ଷର ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ପରେ ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ଇଏ ହେଉଛି ସେଇ ଘର, ଯେଉଁ ଘରେ ଗତକାଲି ସନ୍ଧ୍ୟା ସମୟରେ ଘଟଣା ଘଟିଥିବା କଥା ଚର୍ଚ୍ଚା ହେଲା ଏବଂ ଶେଷରେ ବର୍ତ୍ତମାନ ପୀଡ଼ିତାଙ୍କୁ ମେଡ଼ିକାଲକୁ ପଠାଯାଇଛି। ନାବାଳିକା ପୀଡ଼ିତା ମେଡ଼ିକାଲ ପଠାଯାଇଛି। ଯାହାଙ୍କ ନାଁରେ ଅଭିଯୋଗ ଆସିଛି ସନ୍ତୋଷ ଖୁଣ୍ଟିଆ, ସେ ବର୍ତ୍ତମାନ ଫେରାର ଅଛନ୍ତି। ପୋଲିସ ଖୋଜାଖୋଜି ଚଲାଇଛି ଏବଂ ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି ଯେ ସନ୍ତୋଷ ଘରର ସାମ୍ନାରେ ପୀଡ଼ିତାଙ୍କ ପରିବାର ଲୋକେ ସେଠି ଭଡ଼ାରେ ରହୁଥିଲେ ଏବଂ ଗତକାଲି ସନ୍ଧ୍ୟା ସମୟରେ ତାଙ୍କର ନାବାଳିକା ଝିଅ ଏଇ ଘରେ ଶୋଇଥିଲା ଏବଂ ସେହି ସମୟରେ ଦୁଷ୍କର୍ମ ହୋଇଥିବା କଥା ପରିବାର ଲୋକ ଅଭିଯୋଗ ଆଣିଲେ। ସନ୍ତୋଷଙ୍କ ମା ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ଆପଣଙ୍କ ପୁଅ ନାଁରେ ଗୋଟେ ଅଭିଯୋଗ ହେଲାଣି ଯେ ଆପଣଙ୍କ ପୁଅର ଦୁଷ୍କର୍ମ କରିଛି, ଯେ ପିଲାର ବ୍ଲଡ଼ ଷ୍ଟେନ୍ ଲାଗିଥିଲା, ସିଏ ଘଟଣାଟି କ'ଣ କାଲିର ଥିଲା?
କାଲି ପୁଅ ଭୋଜି କରିକି ଆସିଲା। ଭୋଜି କରିକି ଆସିକି ଖାଇକି ଖଟ ଉପରେ ଶୋଇଲା। ଝିଅଟି ତା ପାଖକୁ ଆସେ, ଆସିଲା।
ପ୍ରତ୍ୟେକ ଦିନ ଆସେ?
ଆସେ, ଦାଣ୍ଡରେ ବସିଲେ ବସିବ, କୁରକୁରି ଖାଇବ, ମୋବାଇଲ ଦେଖିବ। ଏଠି ଖଟ ଉପରେ ଶୋଇଲା। ଶୋଇଲେ ପୁଅ ପାସ୍ ଲାଗିଲା, ପାସ୍ ଗଲା। ପାସ୍ ବସିକି ଆସିକି ଖଟ ଉପରେ ଚେନ୍ ଦେଲା ବେଳକୁ ତା ଗୋଡ଼ ଲାଗିଗଲା ଚେନ୍ରେ। ଲାଗିଗଲା ବେଳକୁ ସେଠୁ ବ୍ଲଡ଼ ବାହାରିଲା। ବ୍ଲଡ଼ ଯେତେବେଳେ ବାହାରିଲା, ସେ ଖଟ ଉପରୁ ତଳକୁ ପଳେଇ ଆଇଲା, କିନ୍ତୁ ଝିଅଟି ଖଟ ଉପରେ ଶୋଇଛି। ଯେଉଁ ବ୍ଲଡ଼ ଲାଗିଥିଲା, ସେ ଝିଅ ବୋଧେ ଅଣେଇ ହେଇଥିଲା ବୋଧେ, ଏମିତି ଚିତେଇ ଯାଇଛି, ତା ପିଠି ପଟେ ଟିକେ ବ୍ଲଡ଼ ଲାଗିଛି। ଏ ପୁଅ ବି ତଳେ ଶୋଇଛି, ପୁଅର ବି ତଳେ ସେ ବେଡ଼ସିଟ୍ରେ ବ୍ଲଡ଼ ଲାଗିଛି। ତା ମା ଆଇଲା, କବାଟ ମେଲା ଅଛି, ଦେଖିଲା ମୋ ଝିଅ ଶୋଇଛି, ଗଡ଼ି ପଡ଼ିବ, ଆଉ ଏଇନେ ଉଠେଇ ଦେଲେ କାନ୍ଦିବ, ତକିଆଟା ହାବୁଡ଼େଇ ଦିଅ, ସେ ଶୋଇଥାଉ, ଆଉ ଟିକେ ପରେ ମୁଁ ନେବି। ସେଇଠୁ ମୋ ଝିଆରୀ କହିଲା, ନାଇଁ ସେ ଶୋଇପଡ଼ିଛି, ଉଠିଯିବ, ତୁମେ ନେଇଯାଅ, କାଳେ ଗଡ଼ି ପଡ଼ିବ। ମୋ ଝିଆରୀ ସେଇଠୁ କାନ୍ଧରେ ପକେଇଲା ଉଠେଇକି, କିନ୍ତୁ ପିଲା ଭଲ ଅଛି। ଅନେଇଲା, କାନ୍ଧରେ ପଇଲା। ସେ ଯେଉଁ ବ୍ଲଡ଼ ଲାଗିଥିଲା ଯେଉଁ ସେ ପିଠିରେ, ତା ମା ଦେଖିକି ତ ହାଲା କଲା, ମୋ ପିଲାକୁ ମାରିଦେଲା, ମାରିଦେଲା। ତା ଅଜା ଆଇଲା, ତା ଅଜା ଆସିକି ପ୍ୟାଣ୍ଟଟି ଖୋଲିଦେଲା। ପ୍ୟାଣ୍ଟଟି ଖୋଲିଦେଇକି ଦେଖିଲା, କହିଲା ଚାଲ ଚାଲ, ଆମ ପିଲା ଓକେ ଅଛି। ତା ଭିତରେ କ'ଣ ଆଉ ହେଲା ସେ କଥା ଆମେ କହିପାରିବୁନି, ଏକା ଭଗବାନ ଜାଣିଥିବେ। କ'ଣ ଥାନାକୁ ଯେ ଡାକ୍ତରଖାନା ଯାଇ ଥାନାକୁ ଯାଇ ଏତେ କଥା କରିଛନ୍ତି, କିନ୍ତୁ ପିଲା ଭଲ। ସମସ୍ତେ ପରିବାର ସମସ୍ତେ ଦେଖିଛନ୍ତି ପିଲା ଭଲ, ପିଲାର କିଛି ଅସୁବିଧା ହେଇନି।
ସେ ଅଭିଯୋଗ କରୁଛନ୍ତି ଦୁଷ୍କର୍ମ ଅଭିଯୋଗ।
ଆଜ୍ଞା।
ସେ କହୁଛନ୍ତି ଯେ ସନ୍ତୋଷ ଦୁଷ୍କର୍ମ କରୁଛି ପିଲା ସହିତ।
ସନ୍ତୋଷ ଯଦି ଦୁଷ୍କର୍ମ କରିଥାଏ, ବ୍ଲଡ଼ ଯାଇଛି, ପରୀକ୍ଷା ହେବ, ଯାହା ଦଣ୍ଡ ଦେବେ ମୁଁ ସେଥିରେ ରାଜି।
ଗୋଟିଏ ପୁଅ?
ଗୋଟିଏ ପୁଅ, ଯାହା ଦଣ୍ଡ ଦେବେ, ପୁଅ ଯଦି ସେଥିରେ ଥାଏ, ଯାହା ଦଣ୍ଡ ଦେଲେ ମୁଁ ସେଥିରେ ରାଜି।
ଆଜ୍ଞା, ସନ୍ତୋଷ କାହିଁକି ଏବେ ଫେରାର? ସନ୍ତୋଷ ଫେରାର ପଛର କାରଣ କଣ?
ପିଲା ଲୋକ କିଛି ଜାଣିନି, ବାପ ନାହିଁ, ଭୟ କାଳେ କ'ଣ କରିବେ କି କ'ଣ ହେବ କି କ'ଣ, କିଏ ଗୋଟେ ଅଛି କି ସାହସ ଭରସା ଦେବାକୁ? ମେଡ଼ିକାଲ ଯିବା କଥା କହିଲା, ମେଡ଼ିକାଲ ଗଲା କି ନ ଗଲା, କୁଆଡ଼େ ଗଲା ମୁଁ କହିପାରିବିନି। କିନ୍ତୁ ବ୍ଲଡ଼ ସିଆଡ଼େ ଗନ୍ଥା ବେଡ଼ସିଟ୍ ପ୍ୟାଣ୍ଟ ସବୁ ଯାଇଛି, କିନ୍ତୁ ବ୍ଲଡ଼ ସବୁ ଓଦା।
ପୁରା ଘର ଯାକ ବ୍ଲଡ଼?
ଘର ଯାକ ନାହିଁ, ସେ ଖଟ ଉପର ଯେଉଁ ବେଡ଼ସିଟ୍ଟା ଗନ୍ଥାଟା, ତଳେ ଗୋଟେ ବେଡ଼ସିଟ୍, ଗୋଟେ ଗାମୁଛା, ତା ପ୍ୟାଣ୍ଟ, ଏଇସବୁ ବ୍ଲଡ଼। କିନ୍ତୁ ଝିଅର ଖାଲି ପିଠିରେ ଲାଗିଛି ବ୍ଲଡ଼। ଯେଉଁ ଖଟ ଉପରେ ଝିଅ ଶୋଇଥିଲା, ଏ ପୁଅ ଅଣେଇ ହେଇ ପଡ଼ିଛି, ଝିଅ ପିଠିରେ ଟିକେ ବ୍ଲଡ଼ ଲାଗିଛି ସାର୍ଟରେ।
ଆପଣ ନଥିଲେ?
ନା, ମୁଁ ନଥିଲି।
ଯେ ବର୍ତ୍ତମାନ ପୋଲିସ ସନ୍ତୋଷକୁ ଖୋଜୁଛି ଆଜ୍ଞା।
ଆଜ୍ଞା।
ଆପଣ ସନ୍ତୋଷ କୋଉଠି ଅଛି କେହି ଜାଣିନାହାନ୍ତି?
ନା।
ଯେ ବର୍ତ୍ତମାନ ତାଙ୍କର ଦୁଷ୍କର୍ମ ଅଭିଯୋଗ ଆଣିଲେଣି, ଆପଣ କ'ଣ କହିବେ? ଆପଣଙ୍କ ପୁଅ ନିର୍ଦ୍ଦୋଷ?
ମୁଁ କହୁଛି ନିର୍ଦ୍ଦୋଷ। ପରୀକ୍ଷା ହଉ, ପରୀକ୍ଷାରେ ଯଦି ବାହାରିବ, ଯେକୌଣସି ଦଣ୍ଡ ଦେବେ, ମୁଁ ସେ ଦଣ୍ଡ ପାଇଁ ମୁଁ
ଛୋଟ ପିଲାକୁ ପୁରା ଆଟେମ୍ପ୍ଟ କରିବା ଠିକ?
ଭୁଲ, ମୋ ପୁଅ ଭୁଲ କରିଛି, ଦଣ୍ଡ ପାଇବ, ମୁଁ ସେଥିରେ ରାଜି।
ଯଦି ଦୋଷୀ ଦଣ୍ଡ
ଯଦି ଦୋଷୀ ଦଣ୍ଡ ପାଉ।
ନିହାତି ଭାବରେ ଆପଣ ଶୁଣୁଥିଲେ, ସେ ସନ୍ତୋଷ ଖୁଣ୍ଟିଆ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି, ତାଙ୍କର ପରିବାର ଲୋକେ ତାଙ୍କର କହିବା କଥା ଥିଲା ଯେ କେଉଁଠି ନା କେଉଁଠି ଗୋଟେ ଷଡ଼ଯନ୍ତ୍ର କରାଯାଇଛି। କିନ୍ତୁ ପୋଲିସ, ଯେହେତୁ ଏୟାରଫିଲ୍ଡ ଥାନା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ତଦନ୍ତ ପରେ ସ୍ପଷ୍ଟ ହେବ ପ୍ରକୃତରେ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଛି ନା ନାହିଁ। କାହିଁକିନା ଯେଉଁ ରକ୍ତ ଥିଲା, ରକ୍ତ ନମୁନା ତାକୁ ପରୀକ୍ଷା ପାଇଁ ପଠାଯାଇଛି। ଏବଂ ଇଏ ହେଉଛି ସେଇ ଜାଗା, ପୁନର୍ବାର ଦେଖିବାକୁ ଚାହିଁବି, ସନ୍ଧ୍ୟା ସମୟରେ ଏଇ ଜାଗାରେ ସନ୍ତୋଷ ଏବଂ ସେ ଛୋଟ ପିଲାଟି ଏଇ ଜାଗାରେ ଶୋଇଥିଲେ। ଏବଂ କେଉଁଠି ନା କେଉଁଠି ଯେତେବେଳେ ତାଙ୍କର ପୀଡ଼ିତାଙ୍କ ମା ତାଙ୍କୁ ଘରକୁ ନେଇଥିଲେ, ସେତେବେଳେ ରକ୍ତ ଦେହରେ ରକ୍ତ ଲାଗିଥିବା ଦେଖିଥିଲେ ଏବଂ ଦେଖିବା ପରେ ସେମାନେ ଅଭିଯୋଗ ମଧ୍ୟ ଆଣିଥିଲେ ଏବଂ ପୋଲିସ ଆସିଥିଲା, ଘଟଣାସ୍ଥଳକୁ ଆସିଥିଲା। ରକ୍ତ ଝୁଡ଼ୁବୁଡ଼ୁ ଥିବା ଯେଉଁ ବେଡ଼ସିଟ୍ କଥା କୁହନ୍ତୁ, ଗନ୍ଥା କଥା କୁହନ୍ତୁ, ସବୁ ନିଆଯାଇଛି। ପ୍ୟାଣ୍ଟ ମଧ୍ୟ, ସନ୍ତୋଷଙ୍କର ସେ ରକ୍ତ ଭିଜା ପ୍ୟାଣ୍ଟ ମଧ୍ୟ ନିଆଯାଇଛି, ପରୀକ୍ଷା ପାଇଁ ଦିଆଯିବ। ଏବଂ ତାଙ୍କ ସନ୍ତୋଷଙ୍କର ମାଆଙ୍କ କହିବା କଥା, ଯଦି ସନ୍ତୋଷ ଦୋଷୀ ଦଣ୍ଡ ପାଉ, କିନ୍ତୁ ନିର୍ଦ୍ଦୋଷ ଯଦି ନିର୍ଦ୍ଦୋଷ ତା ଉପରେ କୌଣସି ପ୍ରକାର ଆକ୍ସନ୍ ନ ନିଆଯାଉ। ଏବଂ ପୋଲିସ ବର୍ତ୍ତମାନ ତଦନ୍ତକୁ ଅଧିକ କ୍ରିୟାଶୀଳ କରିଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ ପ୍ରକୃତରେ ଘଟଣା ପଛର ପ୍ରକୃତ ସତ କ'ଣ। ଭୁବନେଶ୍ୱର କ୍ୟାମେରା ପର୍ସନ ବାବୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।